ରାତି ହେଲେ ମଣିଷ ଗନ୍ଧରେ ଗର୍ଜନ କରି ଗାଁକୁ ପଶି ଆସୁଛି। ଆଖି ଆଗରେ ଯାହାକୁ ପାଉଛି ଜିଅନ୍ତା ଘୋଷାଡ଼ି ନେଉଛି ଘଞ୍ଚ ଜଙ୍ଗଲକୁ। ଝୁଣି ଝୁଣି ତଣ୍ଟି କଣା କରି ରକ୍ତ ପିଉଛି। ଦରଖିଆ ଶବକୁ ଛାଡ଼ି ପୁଣି ଲୁଚି ଯାଉଛି ଘଞ୍ଚ ଜଙ୍ଗଲ ଭିତରେ। ସକାଳୁ ଲୋକଙ୍କୁ ମିଳୁଛି ଦରଖିଆ ଶବ ସହ ରକ୍ତ ଜୁଡ଼ୁବୁଡ଼ୁ ପାଦଚିହ୍ନ। ଭୟରେ ଲୋକେ ବନ ବିଭାଗର ଶରଣ ପଶୁଥିବା ବେଳେ ବନ ବିଭାଗର ବି ହାତ ଖାଲି ଦେଖିବାକୁ ମିଳୁଛି। ହଁ ଆଜ୍ଞା, ବାଘକୁ ଋୁଚୁନି ଆଉ ଜଙ୍ଗଲୀ ଜନ୍ତୁଙ୍କ ମାଂସ। ଦେଶୀ ମଣିଷ ମାଂସ ଖାଇବାକୁ ଗାଁରେ ବୁଲୁଛି ମହାବଳ ବାଘ। ଦର୍ଶକ ବନ୍ଧୁ, ସମାକୁପା ଅଞ୍ଚଳରେ ପୁଣି ମହାବଳ ବାଘ ଆତଙ୍କ। ଜିଅନ୍ତା ଗାଈକୁ ଗୁହାଳରୁ ଘୋଷାଡ଼ି ନେଇ ମାରି ଖାଇଛି ବାଘ। ଜଙ୍ଗଲରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ ସହ ମଳ, ଯାହାକୁ ଦେଖି ଏବେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୁପା ଗ୍ରାମବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି।
ଆମର ଏଇ ଜଙ୍ଗଲକେ 5 ଦିନ ହେଲାନ ବାଘ ପଟେ ଆସିছে, ଆରୁ ଆସିକରି ଏଠି ବହୁତ ଉତ୍ପାତ କରୁଛି। ଆଉ ଆମେ ଘରୁ ବାହାରି ବି ନି ପାରବାର୍। ସବୁ ଯେତେ ଇଟା ଗୋରୁ ବି ଧରଲାନ, ଗୋରୁ ଧରିକରି ସେ ଘରୁକେ ମାରି ଦେଇଛେ। ଆଉ ଇତାର ପ୍ରତି ଯଦି ବନ ବିଭାଗ ଟିକେ ସାହାଯ୍ୟ କରତେ, ସହଯୋଗ କରତେ ବେଲେ ଆମେ ବାଘଟାକେ ଏଠୁ ଖେଦି ପାରତୁ। ତେଣୁକରି ବନ ବିଭାଗକେ ମୋର ଅଭିଯୋଗ, ଆମର ଗାଁବାସୀର ଅଭିଯୋଗ, ସେ ବାଘ କେନ୍ତିକରି ବନ ବିଭାଗ ସିଆଡ଼େ ବାହାର କରିଦେଲେ ଆମେ ଉପକୃତ ହେତୁ।
ଆର୍ କାଣା କାଣା ଖାଇଛେ?
ମାକଡ଼ ବି ଖାଇଛେ, ହେଆଡ଼େ ଏଇ ଛେଲ୍ ଦିପଟ ବି ଖାଇଲିଛେ। ଆରୁ ଘରୁ ତ କୁଗିଆ ଭୋଗ ଲାଗୁଛେ, ନେଇ ଆସିବାର ଜଙ୍ଗଲକେ କାଠ ଖୁଟ ଖଣେ ବି।
ଇନା ଗୋରୁ ପଟେ ଖାଇଛେ।
ଇନା ଗୋରୁ ବି ଖାଇଛେ ପଟେ।
ସୂଚନା ମୁତାବକ, ଗତ 2ରୁ 3 ଦିନ ହେଲା ସମାକୁପା ଅଞ୍ଚଳରେ ଏକ ବାଘର ପାଦଚିହ୍ନ ଗ୍ରାମବାସୀ ଗାଁରେ ଦେଖିବାକୁ ପାଇଛନ୍ତି। ପ୍ରତିଦିନ ଗାଁରୁ ଜଙ୍ଗଲକୁ ଯାଇଥିବା ଗାଈ ଗୋରୁ ଆଉ ଛେଳି ହଜୁଥିବା ଖବର ମଧ୍ୟ ପାଉଛନ୍ତି ଗ୍ରାମବାସୀ। ଏହା ଦେଖି ଗ୍ରାମବାସୀ ଜଙ୍ଗଲକୁ ଗାଈ ଗୋରୁ ଖୋଜିବା ପାଇଁ ବାହାରିଥିଲେ। ଜଙ୍ଗଲରେ ପଶି ଗ୍ରାମବାସୀ ଯାହା ଦେଖିଥିଲେ, ତାଙ୍କର ବି ହୋସ୍ ଉଡ଼ିଯାଇଥିଲା। ଗ୍ରାମବାସୀ ଓ ଗାଈ ଜଗୁଆଳଙ୍କ ସନ୍ଦେହ ସତ ହୋଇଥିଲା। ଜଙ୍ଗଲରେ ଗୋରୁ ଗାଈଙ୍କ ଅଧା ଖିଆ ମୃତଦେହ ଦେଖିବା ସହ ବାଘର ପାଦଚିହ୍ନ ଓ ମଳ ମଧ୍ୟ ଦେଖିବାକୁ ପାଇଛନ୍ତି। ଅନ୍ୟପଟେ ଯାହାକୁ ଦେଖି ଅଞ୍ଚଳରେ ଭୟର ବାତାବରଣ ରହିଥିବା ବେଳେ ବାଘକୁ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଏହି ବାଘଟି କଲରା ପତରିଆ ନା ମହାବଳ ବାଘ, ତାହା ବନ ବିଭାଗ ତଦନ୍ତ କରି ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀ କହୁଛନ୍ତି। ବୌଦ୍ଧରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।